ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏଣିକି ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ୫,୦୦୦ ଟଙ୍କା ଏଣିକି ପ୍ରତି ମାସରେ। ତ ଦର୍ଶକ ବନ୍ଧୁ, ଦୟାକରି ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି କେଉଁ ସ୍କିମ୍, ଯାହାକି ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ ମିଳିବ ୫,୦୦୦ ଟଙ୍କା, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଭିଡ଼ିଓଟାକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସ୍କିମ୍ଟିର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା APY, ଯାହାକି ଉପଭୋକ୍ତାମାନଙ୍କୁ ଜୀବନସାଥୀ ଓ ନିଶ୍ଚିନ୍ତ ପେନ୍ସନ୍ ତା ସହିତ ପେନ୍ସନ୍ ପାଣ୍ଠିର ସମସ୍ତ ସଞ୍ଚୟ କରିବାକୁ ଲକ୍ଷ୍ୟ ଆଖି ଆଗରେ ରଖାଯାଇ ଏହି ସ୍କିମ୍ଟି ଲଞ୍ଚ କରାଯାଇଛି, ଅଟଳ ପେନ୍ସନ୍ ଯୋଜନା। ତ ଯାହାକି ଜଣେ ବ୍ୟକ୍ତି କେତେ ବୟସରେ ପେନ୍ସନ୍ ପାଇପାରିବ ଆଉ କେତେ ଟଙ୍କା ପାଇପାରିବ ଆମେ ଦେଖିବା। ତାହେଲେ ପେନ୍ସନ୍ ରାଶି ସର୍ବାଧିକ ଜଣେ ଲୋକ ଚାହିଁଲେ ଯାହାକି ୧,୦୦୦ ଟଙ୍କା ନେଇପାରିବ, ୨,୦୦୦ ଟଙ୍କା ପ୍ରତି ମାସରେ ପାଇପାରିବ, ୩,୦୦୦ ଟଙ୍କା ପାଇପାରିବ, ୪,୦୦୦ ଟଙ୍କା ପାଇପାରିବ ଏବଂ ୫,୦୦୦ ଟଙ୍କା ବି ପାଇପାରିବ। ଯାହାକି ନିର୍ଭର ଉପରେ ଉପଭୋକ୍ତାଙ୍କ ଦ୍ୱାରା ଚୟନ କରାଯାଉଥିବା ଯୋଗଦାନ ହାର ଏବଂ ସଞ୍ଚୟ ଅବଧି ମଧ୍ୟରେ କରାଯାଇଥିବା ନିୟମିତ ଦେୟ ଉପରେ, ଯାହାକି ଆପଣ ଯେତିକି ଯେଉଁ ଆପଣଙ୍କର ଟର୍ମ ପଠ ମାସିକିଆ ଦେଇଥିବ, ସେଇ ହିସାବରେ ଆପଣ ଚୟନ କରିବେ। ମୁଁ ୧୦୦୦ ଲେଖା ନେବି କି ୨,୦୦୦ ନେବି କି ମାସକୁ ୩,୦୦୦ ନେବି କି ୪,୦୦୦ ନେବି କି ମାସକୁ ୫,୦୦୦ ନେବି, ଆପଣଙ୍କ ସେଇ ହିସାବରେ ବୟସ ହିସାବରେ ଯେଉଁ ଆମାଉଣ୍ଟଟା ବାହାରିବ ଆପଣଙ୍କୁ ଭରିବାକୁ ପଡ଼ିବ। କିଏ ଏବଂ କିପରି ଏହି PMAY ଯାହାକି ଅଟଳ ପେନ୍ସନ୍ ଯୋଜନାର ଯୋଗ କରିପାରିବେ, ତାକୁ ଯଦି ଆମେ ଦେଖିବା, ଯାହାକି ବୟସ ସୀମା ରଖାହେଇଛି 18ରୁ 40 ବର୍ଷ ବୟସ ହେଉଛି ସର୍ବନିମ୍ନ। ଯାହାକି ଏହି ଅଟଳ ପେନ୍ସନ୍ ଯୋଜନାରେ ଆପଣଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ବୟସ ଏକାନ୍ତ ଆବଶ୍ୟକ। ଯଦି ଆଉ ଗୋଟେ ଜିନିଷକୁ ଆମେ ଦେଖିବା, ଆୟକର ଡାଟା ନେଉନଥିବା ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯାହାକି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କଟୁନଥିବ, ସେମାନେ ବି ଏଥିରେ ସାମିଲ ହୋଇପାରିବେ ଏହି ଅଟଳ ପେନ୍ସନ୍ ଯୋଜନାରେ। ଏହି ଅଟଳ ପେନ୍ସନ୍ ଯୋଜନାକୁ ଆପଣମାନେ ଚାହିଁଲେ ବ୍ୟାଙ୍କ, ପୋଷ୍ଟ ଅଫିସ୍ ମଧ୍ୟରେ ଥିବା ଯାହାକି ଡିଜିଟାଲ ଫର୍ମ ମଧ୍ୟରେ ଆପଣ ସାମିଲ ହୋଇପାରିବେ। ଫର୍ମ ପୂରଣ କରି ଆପଣଙ୍କ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଉପଭୋକ୍ତାମାନଙ୍କୁ ଗ୍ରାହକ ପଞ୍ଜୀକରଣ ଫର୍ମ ଦାଖଲ କରିବାକୁ ପଡ଼ିବ, ଯେଉଁଥିରେ ସମସ୍ତ ତଥ୍ୟ ଯଥା ପେନ୍ସନ୍ ରାଶିର ସ୍ତର, ଯାହା ନିୟମିତତା ଇତ୍ୟାଦି ଉଲ୍ଲେଖ ହୋଇଥିବ। ସଞ୍ଚୟ ପାସବୁକ୍ ବହିରୁ ଯାହାକି ଆପଣଙ୍କର ଅଟୋ ଡେବିଟ୍ ମାଧ୍ୟମରେ ମାସିକ, ତ୍ରୈମାସିକ, 6 ମାସିକ ଭିତ୍ତିକ କଟାଯିବ। ଯାହାକି ଅଟୋ ଡେବିଟ୍ ସିଷ୍ଟମରେ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ ଟଙ୍କା କଟିକି ଯାହାକି ଅଟଳ ପେନ୍ସନ୍ ଯୋଜନା APY ଆକାଉଣ୍ଟରେ ଆପଣଙ୍କର ମାସିକିଆ, 2 ମାସ, 3 ମାସିଆ, 6 ମାସିଆ ଆପଣ ଡିପୋଜିଟ୍ ଦେଇପାରିବେ ଯେମିତି ଚାହିଁବେ। ଦର୍ଶକ ବନ୍ଧୁ, ଯାହାକି ଏହି ଅଟଳ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ବୟସ ରଖାଯାଇଛି 18ରୁ 40 ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଯଦି ଆମେ ଟେବୁଲକୁ ଦେଖିବା, ଯଦି ବୟସ ଆପଣଙ୍କର 18 ହୋଇଛି, ତାହେଲେ ୧,୦୦୦ ଟଙ୍କା ପେନ୍ସନ୍ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ମାସକୁ 42 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ୫,୦୦୦ ଟଙ୍କା ଆପଣ ପେନ୍ସନ୍ ରାଶି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାସକୁ 210 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ବୟସ 40 ବର୍ଷ, ତେବେ ଆପଣ ୧,୦୦୦ ଟଙ୍କା ଲେଖା ପେନ୍ସନ୍ ନେବା ହେଲେ ଆପଣଙ୍କୁ ମାସକୁ 291 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। ଯଦି ଆପଣ ୫,୦୦୦ ଟଙ୍କାର ପେନ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାସକୁ 1,454 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଆପଣ ୫,୦୦୦ ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ପେନ୍ସନ୍ ସାଙ୍ଗକୁ ଯାହାକି ସଞ୍ଚୟର ଫେରସ୍ତ, ଯାହାକି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ଭାରତ ସରକାରଙ୍କ ସ୍କିମ୍ ଏଇଟା ଯେହେତୁ। ତ ଦର୍ଶକ ବନ୍ଧୁ, ଏହି ଅଟଳ ପେନ୍ସନ୍ ଯୋଜନାଟି ଯାହାକି PFRY, ଯାହାକି PFRDA ଦ୍ୱାରା ନିୟମିତ, ଯାହାକି ଭାରତ ସରକାରଙ୍କ ଦ୍ୱାରା ସୁନିଶ୍ଚିତ ପେନ୍ସନ୍ ଯୋଜନା। ଯଦି ଆପଣ ଏହି ଅଟଳ ପେନ୍ସନ୍ ଯୋଜନା କରିବାକୁ ଚାହାନ୍ତି, ତାହେଲେ ଆପଣ ଆଜି ହିଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା ଡାକଘର ସହ ଯୋଗାଯୋଗ କରି ଆପଣ ନେଇପାରିବେ। ଆଉ ଆପଣ ମଧ୍ୟ ଚାହିଁଲେ ଯାହାକି ଅଟଳ ପେନ୍ସନ୍ ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ, ଯାହାକି ତା'ର ନମ୍ବର ହେଉଛି 1800110069। ଇଏ ହେଉଛି ଗୋଟେ ନମ୍ବର। ଯଦି ଦ୍ୱିତୀୟ ନମ୍ବରଟି ଦେଖିବା, ତାହେଲେ 1800889103 0ରେ ଆପଣ ମଧ୍ୟ କଲ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଅଟଳ ପେନ୍ସନ୍ ଯୋଜନା ସ୍କିମ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ଦେବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁତ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାକି ସେମାନେ ସେମାନଙ୍କ ନାଁରେ ଖଣ୍ଡେ ଖଣ୍ଡେ ଅଟଳ ପେନ୍ସନ୍ ଯୋଜନା ସ୍କିମ୍ରେ ନାଁ ଖୋଲି ଯାହାକି ଏହି ଟଙ୍କାର ଲାଭ ପାଇପାରିବେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।